ମୁଁ ଯେତିକି ଆଗରୁ ଶୁଣିଛି, ଏଠି ବହୁତ ଜୋଶ ସମସ୍ତଙ୍କର, ଯେହେତୁ ଶୀତ ପଡ଼ିଛି ତ ଟିକେ ଯେତିକି ଲୋକ ଅଛନ୍ତି ଟିକେ ଜୋଶ ହେଇଯାଉ ଟିକେ। ଜୟ ଜଗନ୍ନାଥ। ଜୋଶ ଅଛି ତ ତାରକେଶ୍ୱର କମିଟିର ସମସ୍ତ ମେମ୍ବରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି, ଖାସ କରି ଏତେ ବଢ଼ିଆ ଆରେଞ୍ଜମେଣ୍ଟ କଲେ।
ସାର୍, ଯୋଉ ସାର୍, ଗୋଟେ କଥା।
ଏତେ ସମୟ ହେଲା, ବହୁତ କଳାକାରମାନେ ଆଜି ଆସିଲେ, ପ୍ରଡ୍ୟୁସର ଆସିଲେ, ସମସ୍ତଙ୍କୁ ଏଠି ପୁରସ୍କାର ଦିଆଯାଉଛି, ସମ୍ମାନିତ କରାଯାଉଛି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଖାସ କରି କମିଟି ମେମ୍ବର୍ସ ମାନଙ୍କ ପାଇଁ, ହେମନ୍ତ ଭାଇଙ୍କ ପାଇଁ, ଯାହାଙ୍କ ପାଇଁ ଆମେ ଆଜି ଷ୍ଟେଜରେ, ତାଙ୍କ ପାଇଁ ଗୋଟେ ଖାସ କରି ଜୋରଦାର ତାଳି। ଆଜ୍ଞା, କୁହନ୍ତୁ ସାର୍।
ମୁଁ କହୁଥିଲି କି ଯୋଉ କହିଲେ ଜୋଶ ଶୀତ, ମାନେ ଶୀତର ଜୋଶ ସାଙ୍ଗରେ କ'ଣ ସମ୍ପର୍କ?
ନିହାତି ଅଛି, ଭାଇମାନଙ୍କୁ ପଚାର।
ମୁଁ ଜାଣିଛି ଜୋଶ ବଢ଼େନି ଶୀତରେ, ଲୋକ ଜଲ୍ଦି ଶୋଇପଡ଼ନ୍ତି।
ନାଇଁ, ମୁଁ କହିଲି କି ଶୀତରେ ଜୋଶ କମି ଯାଇଛି, ଟିକେ ବଢେଇ ଦବା।
ନାଇଁ, ମୁଁ ଜାଣିଛି ଶୀତରେ ଶୋଇ ପଡ଼ନ୍ତି କିନ୍ତୁ।
ଓ ମାଇ ଗଡ, ଏଠି ଶୋଇବେନି କେହି, ସମସ୍ତେ ରାତି ସାରା ଜାଗିବେ। କଣ ଭାଇ?
ହଁ, କମ୍ ସୁବିଧା, ଠିକ ଜୋଶ ଅଛି।
ଓକେ ଭାଇମାନେ, ଏବେ ମୁଁ ଆପଣଙ୍କୁ ଗୋଟେ ଡାଇଲଗ କହିବି, ଯୋଉ ଡାଇଲଗ ଶୁଣି ଖାସ କରି ମତେ ଲାଗୁଛି ଜୋଶ ଟିକେ ବଢିଯିବ। ଜୋଇଁ ନମ୍ବରର ଡାଇଲଗ ଶୁଣିବେ ନା ଅର୍ଦ୍ଧାଙ୍ଗିନୀ ନା ରାଜକନ୍ୟା? ଗୀତ ହବ, ନିହାତି ହବ, ଗୀତ ହବ, ଡ୍ୟାନ୍ସ ହବ, ସବୁ ହବ, ନିହାତି ହବ। ପ୍ରଥମେ ଗୋଟେ ଡାଇଲଗ କହୁଛି। ଯେତିକି ଲୋକ ଅଛନ୍ତି କୋଉମାନେ ଭଲ ପାଇଛନ୍ତି? ହଁ, ଟିକେ ଜୋର ହେଇଯାଉ। କେତେ ଲୋକ ତା ଦେହରୁ ଧୋକା ଖାଇଛନ୍ତି? ସମସ୍ତେ ଖାଇଥିବେ ନା? ଯୋଉମାନେ ଭଲ ପାଇଛନ୍ତି 100% ଧୋକା ଖାଇଛନ୍ତି। ତ ସେ ଭଲ ପାଇବା ଧୋକା ଉପରେ ଛୋଟିଆ ଡାଇଲଗ। ପର ପୁରୁଷକୁ ଖୁସି କରିବାକୁ ଯାଇ ନାରୀ ରୂପ ସାଜି ପାରିଲୁ, ପର ପୁରୁଷକୁ ଖୁସି କରିବାକୁ ଯାଇ ବିନା ମଥାରେ ସିନ୍ଦୁର, ବିନା ହାତରେ ଶଙ୍ଖାରେ ତୁ ବଜାରରେ ବୁଲି ପାରିଲୁ। ଆରେ ତାହେଲେ ଆଜି ଏ ନାଟକ କଣ ପାଇଁ? କଣ ପାଇଁ ଏ ନାଟକ? ଓହ୍ଲେଇ ଫୋପାଡ଼ି ଦେ ତୋ ହାତରୁ ଏ ଶଙ୍ଖା, ପିଛେ ଦେ ମଥାରୁ ଏ ସିନ୍ଦୁର, ଆଉ ଚାଲି ଯା ମୋ ସାମ୍ନାରୁ, କାହିଁକି ନା ମୋ ସ୍ତ୍ରୀ ମରି ସାରିଛି। ଆଉ ସମସ୍ତଙ୍କୁ ଏ ଅନ୍ଧାର ଭିତରେ ରହିବାକୁ ଦେ। ତତେ ତ ମୁଁ ଭଲ ପାଇଥିଲି ନା, ତୋଠାରୁ ତ କିଛି ମୁଁ ସ୍ୱାର୍ଥ ହାସିଲ କରିବା ପାଇଁ କିଛି ବି ଚାହିଁନଥିଲି। ତାପରେ ବି ତୁ ଧୋକା ଦେଲୁ, ବାରମ୍ବାର ଧୋକା ଦେଲୁ ମତେ। କିନ୍ତୁ ମୁଁ ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ର ନାରୀକୁ କେବେ ବି କ୍ଷମା କରିବିନି। ଶୁଣି ରଖ, ନଈ ଅତଡ଼ାରେ ଉଠୁଥିବା ଗଛ ଗୋଟେ, ନଟକି ଗୋଟେ ପିନ୍ଧିଥିବା ପାଉଁଜ, ଆଉ ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ର ନାରୀକୁ ବିଶ୍ୱାସ କରିବାଟା ଭୁଲ ନୁହଁ, ଅପରାଧ।